ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ନମସ୍କାର। ଆଜିର ବିଷୟଟି ହେଲା ଆମର ଅସଲ ସମସ୍ୟା। ପ୍ରକୃତରେ କହିବାକୁ ଗଲେ କେଉଁଟି ଆମର ଅସଲ ସମସ୍ୟା, ଆମ ଜୀବନର ପ୍ରକୃତ ସମସ୍ୟା? ଆମେ କାହାକୁ ସମସ୍ୟା କହୁ, କିନ୍ତୁ କିଏ ଆମର ପ୍ରକୃତ ସମସ୍ୟା, ସେଇ ବିଷୟରେ ଆମେ ଆଜି ଏଠାରେ ଆଲୋଚନା କରିବା ବା ଜାଣିବା ସେ ବିଷୟରେ। ଯିଏ ପରମ ଚେତନା, ଯିଏ ସକଳ ବିଶ୍ୱର ଜନନୀ, ଶାଶ୍ୱତ ସତ୍ୟ, ଚିରନ୍ତନ ପରମ ବିସ୍ମୟ, ସିଏ ଆମ ପାଇଁ ଗୋଟିଏ ପ୍ରହେଳିକା ହେଇ ରହିଛନ୍ତି, ଆଶ୍ଚର୍ଯ୍ୟ ହେଇ ରହିଛନ୍ତି, ଅଚିହ୍ନା ଅଜଣା ହେଇ ରହିଛନ୍ତି। ଆମକୁ ଚିହ୍ନିବା, ଜାଣିବା, ଅନୁଭବ କରିବା, ସ୍ପର୍ଶ କରିପାରିବା, ଏଇଟା ହିଁ ହେଉଛି ଆମ ଜୀବନର ପ୍ରକୃତ ଉଦ୍ଦେଶ୍ୟ, ପ୍ରକୃତ କଥା। ଅର୍ଥାତ୍ ପ୍ରକୃତ ଦିବ୍ୟ ସତ୍ୟର ଉପଲବ୍ଧି କରିବା ହେଉଛି ଆମ ଜୀବନର ଅସଲ ସମସ୍ୟା ବୋଲି ମା ଶ୍ରୀ ଅରବିନ୍ଦ ଏଇଠି କହିଛନ୍ତି। ସେ କହୁଛନ୍ତି, ଏଠାରେ ଅବିଚଳ ଚେତନା ବୋଲି ଯାହାକୁ କୁହାଯାଇଛି, ତାହା ହିଁ ହେଉଛି ସକଳ ସ୍ୱପ୍ନର ଜନନୀ। ଯେଉଁ କବିତା ଗୁଡ଼ିକ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ସେଇ ସ୍ୱପ୍ନର ଜନନୀ ହେଉଛନ୍ତି ଆମରି ଏଇ ମା। ତାହା ହିଁ ହେଉଛି ସେଇ ଚିରନ୍ତନ ପରମ ବିସ୍ମୟ, ଯିଏକି ଜଗତର ସୀମା ଗୁଡ଼ିକ ଉପରେ ସମାହିତ ହୋଇନଥିବା ଏକ ପ୍ରହେଳିକା ରୂପେ ଅବସ୍ଥିତ ହୋଇ ରହିଛନ୍ତି। ଏହି ପ୍ରହେଳିଟି ହେଉଛି ଆମ ଜୀବନର ସମସ୍ୟା, ଏହି ବିଶ୍ୱ ପୃଥିବୀର ପ୍ରକୃତ ଉଦ୍ଦେଶ୍ୟ, ପ୍ରକୃତ ସ୍ଥିତି କାରଣ। ଆମର ଦିବ୍ୟ ସତ୍ୟର ଉପଲବ୍ଧି କରିବା ହେଉଛି ଆମ ଜୀବନର ଅସଲ ସମସ୍ୟା। ଏଠି ସେ କହିଲେ, ପରମ ଦିବ୍ୟ ସତ୍ୟର ଉପଲବ୍ଧି କରିବା ହେଉଛି ଆମ ଜୀବନର ଅସଲ ସମସ୍ୟା। ଅଧିକ ସ୍ପଷ୍ଟ ଭାବରେ କହିଲେ, ଯେଉଁ ପରମ ଦିବ୍ୟ ସତ୍ୟ ଭଗବାନ ରୂପରେ, ଭଗବାନ ବୋଲି ଆମେ ନାଁ ଦେଉଛୁ, ସିଏ ଯେଉଁ ରହିଛନ୍ତି ଜୀବନର ଅସଲ ଉତ୍ସ, ଅସଲ କାରଣ, ଅସଲ ଚିନ୍ତାର ବିଷୟ, ସିଏ ଯେଉଁ ଏଇଠି ଅଛନ୍ତି, ତାଙ୍କ ବିଷୟରେ ସଚେତନ ହେଇ ଉଠିବା ହେଉଛି ଆମ ଜୀବନର ଅସଲ ସମସ୍ୟା। କିନ୍ତୁ ଆମେ କ'ଣ, ଆମେ କାହାକୁ ଆମ ଜୀବନର ସମସ୍ୟା ବୋଲି କହୁଛନ୍ତି? ଆମ ଜୀବନର ଅସଲ ସମସ୍ୟା କହୁଛନ୍ତି ଖାଇ ପିଇ ଭଲରେ ରହିବା, ଭଲ ଭାବରେ ଗାଡ଼ି ମଟର କରି ଚଳିବା, ପିଲାମାନଙ୍କୁ ପାଠଶାଠ ପଢ଼େଇ ଭଲ ମଣିଷ କରିବା, ନହେଲେ ଯଦି ସେମାନେ ଭଲ ବାଟରେ ନ ଗଲେ ଚିନ୍ତା ଭାବନା କରିବା। ସମାଜରେ ରହୁଥିବାରୁ କେତେ କ'ଣ ଛୋଟ ବଡ଼ ସମସ୍ୟା ସବୁ ଆସୁଛି, ତା'ର ସମ୍ମୁଖୀନ ହେବା, ତାକୁ ପୁଣି ସୁଧାରିବା, ପୁଣି କିଛି ଦିନ ଗଲା ପରେ ପୁଣି ଗୋଟିଏ ନୂଆ ସମସ୍ୟା ଦେଖାଦେବ। ଏଇସବୁ ଭିତରେ ଆମେ ରହି ଆମେ ଭାବୁଛୁ ଯେ ଏଇଗୁଡ଼ିକ ହିଁ ଆମ ଜୀବନର ଅସଲ ସମସ୍ୟା। କିନ୍ତୁ ନୁହେଁ, ଏସବୁ ତ ସବୁବେଳେ ଆସୁଥିବେ, ଏମିତି ଯାଉଥିବେ, ଏମିତି ଚାଲିଛି, କେଉଁ ଅନାଦି ଅନନ୍ତ କାଳରୁ ଏମିତି ଚାଲିଛି, ଚାଲୁଥିବ। ଏହା ଅସରନ୍ତି, କେବେ ଏ ସମସ୍ୟା ସରିବନି। କିନ୍ତୁ ନା, ଏଠାରେ ଯେଉଁ ସମସ୍ୟା କଥା କୁହାଯାଇଛି, ତାହା ଯଦି ଥରେ ସମାଧାନ ହୋଇଯାଏ, ତେବେ ଆଉ କେବେ ଫେରିଆସେନି। ସବୁଦିନ ପାଇଁ ସେଇ ସମସ୍ୟାର ସମାଧାନ ହେଇଯାଏ। ଏହି ସମସ୍ୟାଟି ବିଷୟରେ ସଚେତନ ହୋଇ ଉଠିବା ହେଉଛି ଆମର ଅସଲ ଉଦ୍ଦେଶ୍ୟ, ଆମ ଜନ୍ମର ଅସଲ ଉଦ୍ଦେଶ୍ୟ। ଆମେ କାହିଁକି ଜନ୍ମ ହେଇଛନ୍ତି, ଆମର ଜୀବନ ଆମକୁ କାହିଁକି ଦିଆହେଇଛି, ସେଇ ଜିନିଷଟି ଆମେ ଯେଉଁଦିନ ଜାଣିପାରିଲେ, ସେଇଦିନ ଆମ ସମସ୍ତ ସମସ୍ୟାର ସମାଧାନ ହେଇଯିବ। ଯେଉଁମାନେ, ଯେଉଁ ଅଭୀପ୍ସୁ ସାଧକମାନେ, ଯେଉଁ ବ୍ୟକ୍ତି ଚେତନା ଏହି ରହସ୍ୟଟିକୁ ଆବିଷ୍କାର କରନ୍ତି, ସେମାନେ ସେଇ ସୃଜନ ସାମର୍ଥ୍ୟ ପରମ ଶକ୍ତିରେ ରୂପାନ୍ତରିତ ହୋଇଯାଆନ୍ତି। ସିଧା କଥାରେ କହିଲେ, ଆମେ ଭଗବାନଙ୍କର ପୁତ୍ର, ଆମେ ଭଗବାନରେ ପରିଣତ ହୋଇଯିବା। ମନୁଷ୍ୟ ଚେତନାର ରୂପାନ୍ତର ହେଇ ଶକ୍ତି ଚେତନାରେ ରୂପାନ୍ତର ହେଇଯିବା। ନିଜକୁ ସେଇ ଦିବ୍ୟ ପରମ ଶକ୍ତିରେ ରୂପାନ୍ତରିତ ଆମେ କରିଦେବା। ନିଜକୁ ଦିବ୍ୟରେ ପରିଣତ କରିବାକୁ ହେବ। ସେଇଥିପାଇଁ ହିଁ ମୋତେ ମୋ ଜୀବନଟି ଦିଆହେଇଛି।
ଏଇତକ ଯେଉଁଦିନ ଆମେ ଆବିଷ୍କାର କରିପାରିବା, ସେଇଦିନ ଆମ ମୂଳ ସମସ୍ୟା, ଯାହାକୁ ମା କହିଛନ୍ତି, ମାତୃ ରଚନାବଳୀରେ କହିଛନ୍ତି ମୂଳ ସମସ୍ୟା, ସେଇ ମୂଳ ସମସ୍ୟାଟି ଆମର ଚାଲିଯିବ। ମୂଳ ସମସ୍ୟା ଗୁଡ଼ିକ ଯେଉଁଗୁଡ଼ିକ ମାତୃ ରଚନାବଳୀରେ ମା କହିଲେ ଯେ ଯେଉଁମାନେ ସେଇ ଶାଶ୍ୱତ ପ୍ରହେଳିକାଟିର ରହସ୍ୟଟିକୁ ଆବିଷ୍କାର କରନ୍ତି, ସେମାନେ ନିଜକୁ ସେଇ କ୍ରିୟାଶୀଳ ସୃଜନ ସାମର୍ଥ୍ୟ ପରମ ଶକ୍ତିରେ ରୂପାନ୍ତର କରିଦିଅନ୍ତି। ଆଉ କୌଣସି ଅଗ୍ରରୁଚି ନଥିବ, ଅଥଚ ଆମେ ବାଛି ନେଇପାରୁଥିବା। କୌଣସି ବାସନା ନଥିବ, ଅଥଚ ଆମେ କାର୍ଯ୍ୟ କରିପାରୁଥିବା। ଯଥାର୍ଥ ଚେତନା ଏବଂ ଯଥାର୍ଥ ଆତ୍ମସଂଯମର ବିକାଶ ହୋଇପାରିବାର ମୂଳରେ ପ୍ରକୃତରେ ଏଇ ଅସୁବିଧାଟି ନିହିତ ହୋଇ ରହିଛି। ଆମର କୌଣସି ଅଗ୍ରରୁଚି ନଥିବ ମାନେ କ'ଣ? ଆମେ ମନେକର କାହା ଘରକୁ ଯାଉଛନ୍ତି, ଆମେ ଭାବୁଛନ୍ତି ମୋତେ ଦେଖିଲେ ସେ ଏମିତି ଖୁସି ହେଇଯିବ, ମୋତେ କୁଣ୍ଢେଇ ପକେଇବ, କେତେ କ'ଣ ଜିନିଷ ଖାଇବାକୁ ଦେବ, କେତେ କ'ଣ କରିବ। ଆମେ ଆମର ସବୁ ଏଇ ହେଉଛି ଆମର ଅଗ୍ରରୁଚି। ହଁ, ଆଉ ଯଦି ସେ ସେମିତି ସେଇ ଭାବରେ ନ କଲା, ତାହେଲେ ମୋତେ ସେ ଇଗ୍ନୋର କଲା, ମୋତେ ସେ ଭଲକି ପଚାରିଲାନି, ଯାହାଫଳରେ କି ଆମର ଦୁଃଖ, ଆମର ସମସ୍ୟା। ସେ ସେଇଆ କହୁଛନ୍ତି, ତା କୌଣସି ଅଗ୍ରରୁଚି ନଥିବ ଅଥଚ ଆମେ ବାଛି ନେଇପାରୁଥିବା, କୌଣସି ବାସନା ନଥିବ ଅଥଚ ଆମେ କାର୍ଯ୍ୟ କରିପାରୁଥିବା। ଯଥାର୍ଥ ଚେତନା, ଯଥାର୍ଥ ଆତ୍ମସଂଯମ ହେଉଛି ସେଇଆ। ଏଇଠି ହେଉଛି କଥା, ଏଇଠି ହେଉଛି ଖାସ୍ କୌଣସି ନିର୍ଦ୍ଦିଷ୍ଟ ବିଷୟ, ବ୍ୟକ୍ତି, କର୍ମ, ପରିସ୍ଥିତି ଏତେ ଟିକିଏ ମଧ୍ୟ ବ୍ୟକ୍ତିଗତ ଅଗ୍ରରୁଚି ବା ପକ୍ଷପାତ ନଥାଇ ଆମେ ବାଛି ନେଇ ପାରିବାର କାର୍ଯ୍ୟଟିକୁ ସାଧାରଣ ମନୁଷ୍ୟ ପକ୍ଷରେ ସବୁଠାରୁ କଷ୍ଟ ବୋଲି ମା କହିଛନ୍ତି। ହଁ, କିଛି କାମନା ନଥିବ, କିଛି ବାସନା ନଥିବ, କିଛି ଅଗ୍ରରୁଚି ନଥିବ, ଅଥଚ ଆମେ ଭଲ ଜିନିଷଟିକୁ ବାଛି ନେଇପାରୁଥିବା, ଭଲ କାମଟିକୁ ବାଛି ନେଇପାରୁଥିବା। ଆମ ଜୀବନରେ କେତେ କାମ ଆସୁଛି, କେତେ ବାଧା ବିପତ୍ତି, ଭଲ ମନ୍ଦ, ସୁବିଧା ଅସୁବିଧା, ସୁଖ ଦୁଃଖ ସବୁ ଆସୁଛି। ତା ଭିତରୁ ଆମ ଭିତରର ଆମେ କ'ଣ ଯଦି ମନେକର କୌଣସି ଆମେ ଭଲ କାମ କରିବାକୁ ଗଲେ ମୋତେ ମୋର ସମ୍ମାନ ହେବ, ମୋତେ ସମସ୍ତେ ଭଲ କହିବେ ବା ଅନ୍ୟ କୌଣସି ବି ଗୋଟେ କାମନା ଆମ ଆଗରେ ଥାଏ। ଆଉ ମା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ କୌଣସି କାମନା ନଥାଇକିରି ଭଲ ଜିନିଷଟିକୁ ବାଛିପାରିବା ସାଧାରଣ ମଣିଷ ପକ୍ଷରେ କଷ୍ଟକର। ସାଧାରଣ ମଣିଷ କୌଣସି କାମନା ନ ରଖିକି ସେ କେବେ ହେଲେ ଭଲ କାମ କରିପାରିବନି। ଯେକୌଣସି କାମ କରିବ, ତା ପଛରେ ତା'ର ବାସନା ନିହିତ ହେଇକି ଥିବ। ପୁଅ ଝିଅକୁ ବଡ଼ କରୁଛି, ପାଠ ପଢ଼ଉଛି, ତା ଭିତରେ ମଧ୍ୟ ତା'ର କାମନା ରହିଛି, ମୁଁ ବୁଢ଼ା ହେଇଗଲେ ମୋତେ ସେମାନେ ପଚାରିବେ, ମୋତେ ଆମକୁ ସେମାନେ ଦେଖିବେ, ଦେଖାରେଖା କରିବେ, ଆମର ଯତ୍ନ ନେବେ। ସବୁ କିଛିର ପଛରେ ରହିଛି କାମନା, ବାସନା, ଅଗ୍ରରୁଚି। କିନ୍ତୁ ମା କହୁଛନ୍ତି ଏଇସବୁ କିଛି ନଥିବ ଅଥଚ ତୁମେ ବାଛି ନେଇପାରୁଥିବ। ଅସଲ କାମ ହେଉଛି ସେଇ। ଆଚ୍ଛା, ସେ ପୁଣି କହୁଛନ୍ତି ମନୁଷ୍ୟ ଚେତନାର ରୂପାନ୍ତର ହୋଇ ଶକ୍ତିରେ ପରିଣତ ହୋଇଯାଏ, ନିଜକୁ ସେଇ ଦିବ୍ୟ ପରମ ଶକ୍ତିରେ ରୂପାନ୍ତରିତ କରିଦିଏ। ନିଜକୁ ଦିବ୍ୟରେ ପରିଣତ କରିବାକୁ ହେବ, ସେଇଥିପାଇଁ ତ ମୋତେ ମୋ ଜୀବନଟି ଦିଆଯାଇଛି। ଏଇତକ ଆବିଷ୍କାର କରିପାରିବା ହେଉଛି ଆମର ମୂଳ ସମସ୍ୟା ବୋଲି ମା ମାତୃ ରଚନାବଳୀରେ କହିଛନ୍ତି। ଯେଉଁଗୁଡ଼ିକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ସମସ୍ୟା ବୋଲି ଭାବୁଥିଲୁ, ପ୍ରକୃତରେ ତଳେଇକିରି ଦେଖିଲେ ସେଗୁଡ଼ିକ କ'ଣ ଆମର? ଆମେ କେଉଁଠି ଥିଲେ? ବର୍ତ୍ତମାନ ଯାହାକୁ ମୋ ଘର କହୁଛୁ, ଆମେ ଜନ୍ମ ହେବା ପୂର୍ବରୁ ସେଇଟା ଆମ ବାପାଙ୍କର ଥିଲା, ତା ପୂର୍ବରୁ ତାଙ୍କ ବାପାଙ୍କର ଥିଲା, ତା ପୂର୍ବରୁ ତାଙ୍କ ବାପାଙ୍କର ଥିଲା। ଯଦି ଆମେ କହୁ ଯେ ଏଇ ଘରଟି ମୁଁ ନିଜ ଚେଷ୍ଟାରେ ନିଜ ରୋଜଗାରରେ କିଣିଛି, ତାହେଲେ ତୁମେ ଗଲାବେଳେ ସେଇଟିକୁ ନେଇଯାଇପାରିବ କି? ସେଇ ଘର ଯେଉଁ ସମ୍ପତ୍ତି ଧନ ସମ୍ପତ୍ତି କରିଥିଲ, ତୁମେ ଯେତେବେଳେ ନିଜର ଦେହ ତ୍ୟାଗ କରିକିରି ସ୍ୱର୍ଗକୁ ଯାଉଛ ବା ନର୍କକୁ ଯାଉଛ ବା କେଉଁଠିକି ବି ଯାଉଛ, ତୁମେ ସେଇ ଜିନିଷ ଗୁଡ଼ିକୁ ନେଇପାରୁଛ କି? ନା, କଦାପି ନୁହେଁ। ଯିଏ ଯେଉଁଠି ଥିଲା ସେ ସେଇଠି ଅଛି। ତା ମାନେ ସେସବୁ ତୁମର ନୁହନ୍ତି। ତୁମେ ଆଜି ଆସିଛ, କାଲିକି ତା ତୁମେ ଚାଲିଯିବ। ତୁମର ଜିନିଷ ଆଜି ତୁମର ହେଇଛି, କାଲିକି ସେସବୁ ଆଉ କାହାର ହେଇଥିବ। ତୁମ ପୁଅ ହେଇଥିବ, ତୁମ ପୁଅ ପରେ ତା ପୁଅର ହେଇଥିବ, ନାତି ଅଣନାତିଙ୍କର ହେଇଯାଇଥିବ। ସେତେବେଳେ ତୁମକୁ ଆଉ କେହି ଚିହ୍ନିବେନି, ସେତେବେଳେ ତୁମକୁ ଆଉ କେହି ମନେ ବି ପକେଇବେନି। ତାହେଲେ ଆମେ ମୋର ମୋର କହି, ମୋର ମୋର କହିକି ନିଜର ସମସ୍ୟା ଗୁଡ଼ିକୁ ଆମର କହିକି ଆମେ କେତେ ଦୁଃଖ କଷ୍ଟ ନ ଭୋଗୁଛନ୍ତି।
ସେଇଠି ସେ ମା କହୁଛନ୍ତି, ତୁମେ ଆଜି ଆସିଛ, କାଲିକି ତାହାର ନ ରହିପାରେ। ଏସବୁ ତାଙ୍କରି, ସେ କଥା ସିଏ ବୁଝିବେ, ସେ ବୁଝୁଛନ୍ତି। ଅଥଚ ସିଏ ତୁମକୁ ସଂସାର ଦେଇଛନ୍ତି, ଜନ୍ମ ଦେଇଛନ୍ତି, ତୁମକୁ ଯାହା ବି ମିଳିଛି, ଘର ସଂସାର ଧନ ସମ୍ପତ୍ତି ସବୁ ତାଙ୍କରି। ସିଏ ଦେଇଛନ୍ତି, ସିଏ ନେଇଯାଇପାରିବେ। ସିଏ ଦେଇଛନ୍ତି, ତୁମେ ଭୋଗ କର। ତୁମେ ଯେତେବେଳେ ଚାଲିଯିବ, ତାକୁ ପୁଣି ଅନ୍ୟ କେହି ଭୋଗ କରିବେ। ତୁମେ ଗୋଟାଏ ମଧ୍ୟ କିଛି ନିଜେ କିଛି କରିପାରିବ ନାହିଁ। ତୁମେ ଯେ କହୁଛ ସେଇ ସମସ୍ୟାଟା ମୋର ଆସିଥିଲା ଆଉ ମୁଁ ତାକୁ ସମାଧାନ କରିଦେଲି, ବାହାସ୍ଫୋଟ ମାରୁଛ ଯେ ମୁଁ ଏଇ ସମସ୍ୟା ମୋର ଏତେ ବଡ଼ ଗୋଟେ ବିପଦ ଆସିଥିଲା, ମୁଁ ଏମିତି କଲି ସେମିତି କଲି, ଯାହାଫଳରେ କି ମୋର ସେଇ ସମସ୍ୟାର ସମାଧାନ ହେଇଗଲା, ଆଉ କିଏ ହେଇଥିଲେ କରିପାରିନଥାନ୍ତା। ଆଉ ଆଜିକାଲି ଯେଉଁ କରୋନା ଚାଲିଛି, ତାକୁ ସମସ୍ୟାର ସମାଧାନ କରିଦେଉନ। ଏତେ ବଡ଼ ବଡ଼ ତ ଡାକ୍ତର ବିଜ୍ଞାନ କେତେ କ'ଣ ଅଗ୍ରଗତି କଲାଣି, କାହିଁ ଥଣ୍ଡା, ସାଧାରଣ ଥଣ୍ଡା ସର୍ଦ୍ଦି କାଶରେ ଶହ ଶହ ଲୋକ ଚାଲିଗଲେଣି। ତାର ନିରାକରଣ କେଉଁ ମନୁଷ୍ୟ ହାତରେ ଅଛି? କିଏ କରିଦେଇ ପାରୁଛି? ଆଉ ଆମେ କ'ଣ ପାଇଁ ନିଜକୁ ସେଇ ସମସ୍ୟାର ମୋର ସମସ୍ୟା ଭାବିକି ଦୁଃଖ କଷ୍ଟ ପାଉଥିବା? ସେଇଠି ମା କହୁଛନ୍ତି, ରେ ମନୁଷ୍ୟ, ତୁମେମାନେ କିଛି କରିପାରିବ ନାହିଁ। ତେଣୁ ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହେଇଛି। ଆଉ କିଛି ଆକାଂକ୍ଷା କରନା, କେବଳ ଦିବ୍ୟ ଚେତନାର ବିଶୁଦ୍ଧି, ଶକ୍ତି, ଜ୍ୟୋତି ପ୍ରସାରତା ଓ ପ୍ରଶାନ୍ତ ପାଇଁ ଇଚ୍ଛା କର। ଦିବ୍ୟ ଚେତନାରେ ନିଜକୁ ରୂପାନ୍ତରିତ କର। ଏଇଠାରେ ପୁଣି ପ୍ରଶ୍ନ ଆସିବ ଯେ ନିଜକୁ ଦିବ୍ୟ ଚେତନାରେ ପରିବର୍ତ୍ତନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଯଦି ଦିବ୍ୟ ଚେତନାରେ ନିଜକୁ ରୂପାନ୍ତର କରିବା, ହଁ, ଆମେ ନିଜକୁ ରୂପାନ୍ତର କରିବା, ଏ ସମସ୍ୟା ଭିତରେ ଆମେ ପଶିବାନି, ଏ ସମସ୍ୟା ସବୁ ଭଗବାନଙ୍କର, ସିଏ ଦେଇଛନ୍ତି, ସିଏ କରିବେ, ଠିକ୍ ଅଛି। ତାହେଲେ ଆମେ ଦିବ୍ୟ ଚେତନାରେ ନିଜକୁ କିପରି ରୂପାନ୍ତର କରିବା, ସେଇଠି ହେଉଛି ପ୍ରଶ୍ନ। ତ ଏଇଠି ମା କହିଲେ, ଆମର କୌଣସି ଅଗ୍ରରୁଚି ନଥିବ ଅଥଚ ଆମେ ବାଛି ନେଇପାରୁଥିବା, କୌଣସି ବାସନା ନଥିବ ଅଥଚ ଆମେ କାର୍ଯ୍ୟ କରିପାରୁଥିବା। ଯଥାର୍ଥ ଚେତନା ଏବଂ ଯଥାର୍ଥ ଆତ୍ମସଂଯମର ବିକାଶ ହୋଇପାରିବାର ମୂଳରେ ଏଇ କଥା ହିଁ ରହିଛି। ଯଦି ମନେକର ଆମେ କାହା ଘରକୁ ଯାଉଛନ୍ତି, ସେଇଠି ତ କହିଲି, ଏଇଠି ଆଉ ଗୋଟେ ଉଦାହରଣ ଦେଇକି ମା କହୁଛନ୍ତି, ଜଣେ ଡାକ୍ତର ତାଙ୍କ ପଡ଼ୋଶୀ ସହିତ ତାଙ୍କର ମୋଟେ ପଡ଼େନି। ତାଙ୍କର ପିଲାପିଲି ୟାଙ୍କ ପିଲାପିଲି ଭିତରେ ସବୁବେଳେ ମନମାଳିନ୍ୟ। ଅଥଚ ଯେତେବେଳେ ସେଇ ପଡ଼ୋଶୀଟି ରୋଗରେ ପଡ଼େ, ସେତେବେଳେ ଯଦି ଡାକ୍ତର କେମିତି ତାଙ୍କର ଚିକିତ୍ସା କରନ୍ତି, କେଉଁ ମନୋଭାବ ନେଇକି ତାଙ୍କର ଚିକିତ୍ସା କରନ୍ତି, ସେ ହେଉଛି ବଡ଼ କଥା। ସେ କହିଛନ୍ତି, ଏମିତି ଜଣେ ଏଇ ଯେମିତି ଜଣେ ଡାକ୍ତର ତାଙ୍କର ପଡ଼ୋଶୀ ସହିତ ମନମାଳିନ୍ୟ ଥିଛି, ଅଥଚ ତାଙ୍କର ଦେହ ଖରାପ ହେଲେ ସେ ଯେମିତି ପକ୍ଷପାତ ନ କରି ଚିକିତ୍ସା କରିପାରିବେ। ସେ ଲୋକ ସବୁବେଳେ ଆମ ସଙ୍ଗେ କଳି କରୁଛନ୍ତି, ଏହା ଏକଥା ଚିକିତ୍ସା କଲାବେଳେ ଯଦି ଡାକ୍ତରଙ୍କ ମୁଣ୍ଡରେ ପଶେ, ତାହେଲେ ତ କଥା ସରିଲା। ଏ କଥାଟି କରିପାରିବା ଜଣେ ସାଧାରଣ ବ୍ୟକ୍ତି ପକ୍ଷେ ସମ୍ଭବ ନୁହେଁ। ମା ଏଠାରେ କହୁଛନ୍ତି, ଯେତେ କଷ୍ଟକର ହୋଇଥିଲେ ମଧ୍ୟ କୌଣସି ଭଲ ମନ୍ଦ ଭେଦଭାବ ନ ରଖି ଏଇ କାମଟି କରିପାରିବା ପାଇଁ ଶିଖିବାକୁ ପଡ଼ିବ ଏବଂ ସେହି ପରମ ସତ୍ୟଟିର ନିର୍ଦ୍ଦେଶ ଅନୁସାରେ ଆବଶ୍ୟକ କର୍ମଟିକୁ ବାଛି ନେଇପାରିବା ପରେ ଭିତରେ କୌଣସି ବାସନା ରଖି ନ ରଖି, କୌଣସି କାମନା ବାସନା ନ ରଖି ଆମକୁ ସେହି କର୍ମଟିକୁ ସାଧନ କରିବାକୁ ପଡ଼ିବ। ଅର୍ଥାତ୍ ଡାକ୍ତର ଯଦି ଆମେ ହେଲେ, ଆମ ଭିତରେ ସେ ଭେଦଭାବ, ପର ଆପଣା, ସାହି ପଡ଼ିଶା, ଏଇସବୁ ଚିକିତ୍ସା କଲାବେଳେ, ରୋଗୀକୁ ଚିକିତ୍ସା କଲାବେଳେ ଏଇସବୁ ଭେଦଭାବ ଆମ ଭିତରେ ଯେପରି ନ ରହେ। ଆମେ ଯଦି ନିଜକୁ ଯଥେଷ୍ଟ ମନୋଯୋଗ ସହକାରେ ଦେଖିପାରିବା, ତେବେ କିଛି କାମ କରିବା ପୂର୍ବରୁ ଆମ ଭିତରକୁ ସେଥିପାଇଁ ଗୋଟିଏ ପ୍ରେରଣା ଆସିବ। ମା କହୁଛନ୍ତି, ଆମେ ଯଦି ମାଆଙ୍କ ପାଖରେ ମନ ଲଗେଇକି ରଖିବା, ଯଥେଷ୍ଟ ମନୋଯୋଗ ସହକାରେ ନିଜକୁ ଦେଖିବା, ତାହେଲେ ସେ ଗୋଟିଏ ପ୍ରେରଣା ଆମ ଭିତରେ ଆସିବ, ଆଉ ସେହି ପ୍ରେରଣା ଯୋଗୁଁ ହିଁ ଆମେ ଆଗେଇ ଯାଇପାରିବା। କିନ୍ତୁ ଜଣେ ସାଧାରଣ ମଣିଷର କ'ଣ ହୁଏ ନା, ତା'ର କାମନା ହିଁ ତାକୁ କାମ କରିବା ପାଇଁ ବାଟ ଦେଖାଏ। ସବୁ ଜାଗାରେ କାମନା ହିଁ କର୍ମ କରିବାର ପ୍ରେରଣା ଯୋଗାଏ, ଯାହାଦ୍ୱାରା ସେମାନେ କାମ କରିଯାଆନ୍ତି। ଆଉ ବିନା କାମନା ବାସନାରେ ଏହି କାମ କରିବା ସହଜ ନୁହେଁ।
ଏହି କାମନା ବାସନା ଜାଗାରେ ଆମକୁ ସତ୍ୟ ଚେତନା ଆଣି ଅବସ୍ଥାପିତ କରି ରଖିବାକୁ ପଡ଼ିବ ବୋଲି କହୁଛନ୍ତି। ଯଦି ଦିବ୍ୟ ଚେତନାରେ ଆମକୁ ପରିବର୍ତ୍ତନ କରିବାକୁ ହୁଏ, ତାହେଲେ ଆମକୁ ଶିଖିବାକୁ ପଡ଼ିବ କେମିତି ଏଇ ବାସନା, କାମନା ବାସନା ଜାଗାରେ ଦିବ୍ୟ ଚେତନାକୁ ଆମକୁ ରଖିକିରି କାମ କରିବାକୁ ପଡ଼ିବ। ଏଇ କଥା ଆମକୁ ଶିଖିବାକୁ ପଡ଼ିବ। ଯଦି ଆମେ ଜୀବନରେ ପ୍ରକୃତରେ ମାଆଙ୍କ ସାଙ୍ଗରେ କିଛି କିଛି ସମୟ ପାଇଁ ଯୋଗଯୁକ୍ତ ହୋଇପାରୁଥିବା, ତାଙ୍କର ବହିପତ୍ର ମନ ଦେଇ ପଢ଼ାପଢ଼ି କରୁଥିବା, ଅନ୍ତରରୁ ସେହି ଦିବ୍ୟ ଚେତନା ଆମ ଭିତରେ କାର୍ଯ୍ୟ କରନ୍ତୁ ବୋଲି ଚାହୁଁଥିବା, ତେବେ ଏକଥା ସତ୍ୟ ଯେ ନିଶ୍ଚୟ ପ୍ରେରଣା ମିଳିବ, ନିଶ୍ଚୟ ପ୍ରେରଣା ମିଳିବ। ଅନେକ ଲୋକ ଏହାକୁ ପରମେଶ୍ୱରଙ୍କର ନିର୍ଦ୍ଦେଶ ବୋଲି କହନ୍ତି, ଏହାକୁ ତାଙ୍କରି ଇଚ୍ଛା ବୋଲି କହିଥାନ୍ତି। ସେ ଯାହା ହଉ, ଏକଥା ସତ ଯେ ଯେଉଁ ପରମ ତତ୍କୁ ଆମେ ଆଦୌ କୌଣସି ନାମ ଦେଇ ବର୍ଣ୍ଣନା କରିପାରିବା ନାହିଁ, ସିଏ ଆମ ଜୀବନର ସମସ୍ତ ଜଗତର ପରମ ମୂଳ ବା ପରମ ଉଦ୍ଦେଶ୍ୟ ହେଇ ରହିଛନ୍ତି। ଏତେ ବଡ଼ ଯେଉଁ ଶକ୍ତି, ତାଙ୍କୁ ଆମେ କୌଣସି ନାମ ଦେଇ ଛୋଟ କରି ପକାଉଛୁ, ସୀମିତ କରିଦେଉଛୁ। ମା ଏଇଠି କହୁଛନ୍ତି, ପୃଥିବୀର ଧର୍ମ ଗୁଡ଼ିକ ଏପରି ଗୋଟିଏ ସର୍ବଶକ୍ତିମାନ ସତ୍ତାଙ୍କୁ ନାମ ଦେଇ ଭଗବାନ ବା ପରମେଶ୍ୱର ବା ଯାହା କିଛି ଏସବୁ ନାମ ଦେଇ ବର୍ଣ୍ଣନା କରିଛନ୍ତି, ଯିଏକି ତାଙ୍କର ସୃଷ୍ଟିଠାରୁ ଭିନ୍ନ ହେଇ ରହିଛନ୍ତି, ସୃଷ୍ଟି ବାହାରେ କେଉଁଠି ରହିଛନ୍ତି। ଏହା ଆଦୌ ଠିକ୍ ନୁହେଁ ବୋଲି ମା କହୁଛନ୍ତି। ସେ ଯାହା ହେଉ, ଆମେ ଯଦି ଠିକ୍ ଭାବରେ ନିଜକୁ ଦେଖିବା, ନିଜକୁ ବିଚାର କରିବା, ତାହେଲେ ଆମେ ଜାଣିପାରିବା ଯେ ଆମେ ଯାହା ଦେବାକୁ ଆଦୌ ଇଚ୍ଛା କରୁନାହୁଁ, ଆମେ ସେଇଗୁଡ଼ିକ ହିଁ ହେବାକୁ ହୋଇ ରହିଛୁ। ଏବଂ ସିଏ ଆମେ ଯାହା କିଛି ହେବାକୁ ଇଚ୍ଛା କରୁଛୁ, ସେ କେବଳ ସେଇ ସବୁ ହିଁ ହୋଇ ରହିଛନ୍ତି। ସେ ମା କହୁଛନ୍ତି ଯେ ଆମେ ପ୍ରକୃତରେ ଆମେ ଚାହୁଁନା ଆମେ ମିଥ୍ୟା କହିବା, ଆମେ ଚାହୁଁନା ଅନ୍ୟାୟ ଅସତ୍ୟ ଆଚରଣ କରିବା, ଆମେ ଚାହୁଁନା ଦିବ୍ୟ ଚେତନାରେ ରୂପାନ୍ତର ହେବା ଆମେ ଚାହୁଁ, କିନ୍ତୁ ଆମେ ତାହା ହେଇପାରୁନୁ। ଆମେ ଯାହା ଚାହୁଁଛୁ ତାହା ହେଇପାରୁନୁ, କିନ୍ତୁ ଭଗବାନ ଆମେ ଯାହା ଚାହୁଁଛୁ ତାହା ହେଇକିରି ରହିଛନ୍ତି। ତାହେଲେ ମୁଁ ଆଜି ପାଇଁ ଏଇଠି ରଖୁଛି। ତାହେଲେ ଆଜି ଆମେ ଏତିକି ଜାଣିଲେ ଯେ ଆମ ଜୀବନର ପ୍ରକୃତ ସମସ୍ୟା ଆମର ଏଇ ଘରୋଇ ସମସ୍ୟା ନୁହେଁ, ପ୍ରକୃତ ସମସ୍ୟା ହେଉଛି ଭଗବାନଙ୍କୁ ଆମ ଜୀବନରେ ଉପଲବ୍ଧି କରିବା। ଏଇଟା ହେଉଛି ଆମ ଜୀବନର ପ୍ରକୃତ ସମସ୍ୟା, ଅସଲ ରୂପାନ୍ତର। ଏଇଥିପାଇଁ ହିଁ ଆମେ ବଞ୍ଚିବା ଉଚିତ, ଜୀବନ ଧାରଣ କରିବା ଉଚିତ। ଆଉ ଯାହା ସମସ୍ୟା ଆସୁଛି ସବୁ ତାଙ୍କରି, ସିଏ ହିଁ ତାର ଉଦଯାପନ, ଉତ୍ଥାପନ, ସମାପନ ଯାହା କିଛି ସିଏ ହିଁ କରିବେ। ତେଣୁକରି ଆମେ କେବଳ ତାଙ୍କରି ପାଖରେ ଆମ ମନକୁ ଲଗେଇ ରଖିବା, ତାଙ୍କରି ଚିନ୍ତାରେ ଆମେ ନିଜର ଜୀବନ ନିର୍ବାହ କରିବା। ଯଦି ଘର ସଂସାର ଦେଇଛନ୍ତି, ତାଙ୍କରି ଭାବିକିରି ଆମେ ତାର ସବୁ କର୍ମକୁ ମା ଦେଇଛନ୍ତି, ମୁଁ ମାଆଙ୍କ ପାଇଁ ଏ କାର୍ଯ୍ୟ କରୁଛି ଭାବିକି କରିଯିବା। ମୋତେ ଜଣେ କହୁଥିଲେ ଯେ ତୁମେ ଭଗବାନଙ୍କର କାମ କରିଯାଅ, ଭଗବାନ ତୁମ କାମ କରିଯିବେ। ଏଇ ହେଲା ଆଜିର ଉଦ୍ଦେଶ୍ୟ, ଆଜିର ଆଲୋଚନା। ବର୍ତ୍ତମାନ ମୁଁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣମ।